ଜିଲ୍ଲାରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତ୍ୟୁର ରହସ୍ୟ କିଛି ଜଣାପଡ଼ିନଥିଲା। ମୃତ୍ୟୁ ପରେ ଶବ ପାଖରେ 4 ବର୍ଷର ଝିଅ ଶବକୁ ଜଗି ରହିଥିଲା। 4 ଦିନ ନ ଖାଇ ନ ପିଇ ବସି ରହିଥିଲା ମା ପାଖରେ। ଦର୍ଶକ ବନ୍ଧୁ, ଏ ଥିଲା ଏକ ହୃଦୟ ଭରା ଦୁଃଖ ଏବଂ ଦୁର୍ଦ୍ଦଶାର ସଂଘର୍ଷର ସମୟ, ଯାହା କାଟିଥିଲା ସେଇ 4 ବର୍ଷର କୁନି ଝିଅ। ସୂଚନା ଅନୁସାରେ ଯାହା ତଥ୍ୟ ମିଳିଛି, ମହିଳା ଜଣକ ବହୁତ ଗରିବ ଥିଲେ। ସ୍ୱାମୀ ତ କୁଆଡ଼େ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଏବେ ଆରପାରିରେ ମା। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। କିନ୍ତୁ ଏଇ ଝିଅଟିର ଦୋଷ ଅବା କ'ଣ ଥିଲା? ବାପା ତ କୁଆଡ଼େ ଚାଲି ଯାଇଥିଲା, ଏବେ ମା ଆରପାରିରେ। ଆପଣ ଦେଖନ୍ତୁ ଥରେ ଏଇ କୁନି ଝିଅଟିକୁ, ଆପଣଙ୍କ ଆଖିରେ ବି ଲୁହ ରହିବନି। ତଥ୍ୟ ଅନୁସାରେ ଯାହା ଖବର ମିଳିଛି, ମହିଳା ଜଣଙ୍କର ଭୋକ ଉପାସରେ ମୃତ୍ୟୁ ଘଟିଛି। ଏ ଘଟଣାଟି କେତେ ସତ୍ୟ, ଦର୍ଶକ ବନ୍ଧୁ, ଆ ଉପରେ ନିଶ୍ଚିନ୍ତ କମେଣ୍ଟ ରଖନ୍ତୁ। Bureau report, O news.